ବାତ୍ୟା ଚାଲିଯାଇଛି, ହେଲେ ବଢିଯାଇଛି ଏବେ ଲୋକମାନଙ୍କର ସମସ୍ୟା। ଆମେ ଗାଁର ବିଭିନ୍ନ ଗାଁର ଚିତ୍ର ଦେଖାଉଥିଲୁ, ଯୋଉଠିକି ଲୋକମାନେ କୋଉଠି ଜଳଘେରାରେ ରହିଛନ୍ତି ତ କୋଉଠି ପୁଣି ତ ଜଳଘେରାରେ ଥିବା ଚାଷ ଜମି ନଷ୍ଟ ହୋଇଛି। ତେବେ ଖାଲି ଗାଁ କାହିଁକି, ଆମେ ସହରର କଥା ଯଦି କହିବା, ଆମେ ଅଛୁ ନୀଳଗିରି ଏନ୍ଏସିର ଯୋଉଠି 7 ନମ୍ବର ୱାର୍ଡ ସହର ସାହିରେ, ଯୋଉଠି ଚିତ୍ର ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଇଏ ହେଉଛି ସେଇ ଚିତ୍ର ଯୋଉଠିକି ପ୍ରତ୍ୟେକ ଘର ଏଠି ଚାଳ ଛପର ଘର ରହିଛି। ଚାଳ ଛପର ଘରର ଦୃଶ୍ୟ ଏପରି ରହିଛି ଯୋଉଠିକି ମାନେ ଛପରର ଯୋଉ ତମ୍ବୁ ବା ତାରପଲ ଯୋଉ ଟଙ୍ଗା ଯାଇଥିଲା ତାହା କୋଉଠି ନା କୋଉଠି ଉଡି ଯାଇଛି, ଇଏ ପବନରେ ଉଡି ଯାଇଛି, କିନ୍ତୁ ବଢି ଯାଇଛି ଲୋକଙ୍କ ସମସ୍ୟା। ଘରର ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ ଘରର ଯୋଉ ଘରର ଦେଖନ୍ତୁ ଛପର ଉଡ଼ିଯିବା ପରେ କାନ୍ଥରେ ପାଣି ପଡି ଭାଙ୍ଗିଯିବା ଅବସ୍ଥାରେ ରହିଛି ଏବଂ ତାହା ନଷ୍ଟ କୋଉ ମୁହୂର୍ତ୍ତରେ ଘର ଗଡ଼ିଯିବ ତାର କିଛି ମଧ୍ୟ କହିହବନି, ସେଟା ଭଗବାନଙ୍କୁ ହିଁ ସାହା। କେମିତି କଣ ସବୁ ଏଇ ଯୋଉ ବାତ୍ୟାରେ କଣ ସବୁ କ୍ଷୟକ୍ଷତି ହେଇଛି, କଣ ସମସ୍ୟା ସବୁ ଭୋଗୁଛନ୍ତି?
ଆଜ୍ଞା, ତ ଆମ ଘର ହଉଛୁ କାନ୍ଥ ପାଣି ପଡ଼ିକି କାନ୍ଥ ଗଡ଼ି ଯାଇଛି ଆଉ ଅଧା ହେଇକି ଅଛି। ଆମେ କହୁଛୁ ବହୁତ ହଇରାଣ ହଉଛୁ। ତମ୍ବୁ ଖଣ୍ଡେ ଖଣ୍ଡେ ବି ଦଉନାହାନ୍ତି। ଯଦି ଗୋଟେ ତମ୍ବୁ ଦେବାକୁ ଚାହୁଁଛନ୍ତି, ସିଏ କହୁଛନ୍ତି ଗୋଟେ ପଲିଥିନ୍ ଦେବେ। ଆମେ ଏଇଠି ରହିଛେ ତିନି ଭାଇ, ତିନି ଭାଇଙ୍କର ଗୋଟେ ପଲିଥିନ୍ ଆପଣ କେମିତି ହବ? କେମିତି ଆମର ଆମ କଡ଼ରେ ଯଦି ହେଇଗଲା, ତାଙ୍କ ଗୋଟେ ନ ହେଲେ ଆମେ କଳି ଝଗଡ଼ା ଚାଲିବ। ଆପଣ ହଉଛୁ ତମେ ସେତିକି ବୁଝିକି ଆମେ ଘର ଘରକା ଆମେ ଗୋଟେ ଲେଖା ତମ୍ବୁ ନବା। ଆପଣ ଭୋଟ ନେଲା ବେଳକୁ ଭୋଟ ସମସ୍ତେ ନବା ଦବା, ଆମେ କାହିଁକି ଗୋଟେ ତମ୍ବୁ ନ ରଖିବା? ଆମେ ରଖିବାନି।
ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗାଁରେ ତ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ, କିନ୍ତୁ ଆପଣଙ୍କର ଏଇ ଯୋଉ ସହରରେ ଏଇ ଯୋଉ ବସ୍ତିରେ କଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର?
ସମସ୍ତଙ୍କର ଘର ଭାଙ୍ଗି ଯାଇଛି। ଘର ଭାଙ୍ଗିଛି, ଯଦି ଜରି ବି ଦେଲେ, ଜରି ହଉଛି କହୁଛନ୍ତି ପଟା ଦେଖାଉ ତେବେ ଯାଇ ଜରି ଦେବେ। କାହିଁ ନବୀନ ସେତେବେଳେ କହୁନଥିଲା ତ ପଟା ଦେଖାଉ ଜରି ଦେବେ ବୋଲି? ଆଉ ତା ନେତା ମାନେ ହଉଛି କହୁଛନ୍ତି ଆମେ କିଛି ବୁଝିପାରିବାନି, ପଟା ନାହିଁ ତ। ଆଉ ଆମେ ପଟା ଦେବେ ଯଦି କହୁଛନ୍ତି 40,000 ଟଙ୍କା ଦିଅ ତେବେ ଯାଇ ପଟା ଦିଆଯିବ। ଆମେ 40,000 ଟଙ୍କା ପାଇବା କେଠି ଆଉ ପଟା ଆଣିବା କେଠି?
ଏଇ ଯୋଉ ବାତ୍ୟାରେ ଆପଣଙ୍କର ସବୁ ଛପରର ସବୁ ଉଡି ଯାଇଛି?
ସବୁ ଉଡି ଯାଇଛି। ନବୀନ ଦେଇଥିଲା ବୋଲି ସେଇ ତମ୍ବୁଟା ପକା ହେଇଛି। କାହିଁ ହଉଛି ଘର ତ ଭାଙ୍ଗିଗଲାନି, କାହିଁ କେହି ତ ଦେଖତେ ଟିକେ ଆସୁନା। ଖାଲି ଚୁଡା 250 ଆଉ ଡାଲମା ଭାତ ଦେଇଦେଲ, ହେଇଗଲା ନା? ଆଉ ଛୁଆ ଆଜି ଛୁଆ ଫୁଆ କେଠି ରହିବେ? ସ୍କୁଲରେ ଦିନେ ଦୁଇ ଦିନ ରଖିଦେଲେ, ତାପରେ ଘରକୁ ପଠେଇଦେଲେ। ଘର ଏଇନା ଆସିକି ରହିବେ କେଠି? ଆଉ ଗୋଟା ଗୋଟା ତମ୍ବୁ ବି, ସେ ତମ୍ବୁର ଦାମ ହଉଛି ଜରି ଦେବେ, ଜରି ଗୁଡା ଆଣିକି ଏଠି ଖାଞ୍ଚିବେ, ସେ ଜରି ତ ଟିକେ ପବନ ଦେଲେ ଛିଡିଯିବ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଇଏ ବସ୍ତି ବାସିନ୍ଦାଙ୍କ କିଭଳି କ୍ଷୋଭ ରହିଛି, କାହିଁକି ନା ପ୍ରଶାସନ ସେଭଳି ଆଖିଦୃଶିଆ ପଦକ୍ଷେପ କିଛି ନାହିଁ ଯୋଉଥିପାଇଁ କି ଏମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା ମାଉସୀ, କଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର, କଣ ସବୁ ଅସୁବିଧାରେ ରହୁଛନ୍ତି, କେମିତି ସବୁ?
ତ ଅସୁବିଧା ରହୁଛି, ଆମେ ବହୁତ ଅସୁବିଧା ରହୁଛୁ। ଘର ଦୁଆର ଉଡ଼େଇ ନେଇଯାଇଛି। ଯଦି ଆଇଥିଲେ କହୁଛନ୍ତି ଆମର ବାପ ପୁଅ ଚାରି ଭାଇ କହୁଛନ୍ତି, ଚାରି ଜଣ କହୁଛନ୍ତି କି ଆଉ ଗୋଟେ ତମ୍ବୁ ଦବା, ଗୋଟେ ତମ୍ବୁ ହେଲେ ଆମେ ସିନା ଘୋଡ଼େଇ ହବା ଆଉ ଚାଳରେ ପକେଇ ଆମ ଛୁଆମାନେ କେ ରହିବେ? ସେଇଟାକ ବୁଝୁନାହାନ୍ତି। କହୁଛନ୍ତି କି ଆଉ ନା ନା ଆମେ ଗୋଟେ ତମ୍ବୁ ଦବା, ବାପକୁ ଦବା ଯଦି ପୁଅକୁ ଦବା ନାହିଁ, ପୁଅକୁ ଦବା ଯଦି ବାପକୁ ଦବା ନାହିଁ କହୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯୋଉଠିକି ବସ୍ତି ବାସିନ୍ଦାମାନେ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯୋଉଥିପାଇଁ ପ୍ରଶାସନ ସେମାନଙ୍କୁ କୋଉଠି ନା କୋଉଠି ସହାୟତା ଦେବାରେ ବିଫଳ ହେଉଛି, ଯୋଉଥିପାଇଁ ଲୋକମାନଙ୍କର ଅସନ୍ତୋଷ ବଢିଛି। ତେବେ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ନିବେଦନ କରିବୁ ଏ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସହାୟତାର ଯୋଗାଇ ଦେବାକୁ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।